କରୋନା ପାଇଁ କଟକଣା ରହିଛି, ସାମାଜିକ ଦୂରତାର କଥା କୁହାଯାଉଛି, କିନ୍ତୁ କୋରାପୁଟରୁ ଯେଉଁ ଚିତ୍ର ଆସୁଛି ଲକ୍ଷ୍ମୀପୁରର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ, ତାହା ବେଶ ଚିନ୍ତାଜନକ। ତେବେ ଏହା ପଛରେ କେବଳ ଲୋକଙ୍କୁ ଦାୟୀ କରାଯାଇ ନପାରେ, ବ୍ୟବସ୍ଥାକୁ ମଧ୍ୟ ସମାନ ଢଙ୍ଗରେ ଦାୟୀ କରାଯିବା ଉଚିତ। କାହିଁକିନା ଷ୍ଟେଟ୍ ବ୍ୟାଙ୍କର ଏହି ଶାଖାରେ ମାତ୍ର 2 ଜଣ କର୍ମଚାରୀ ଅଛନ୍ତି ଏବଂ 40 ଜଣ ଗ୍ରାହକ, 40,000 ଗ୍ରାହକ ଅଛନ୍ତି। ଏବଂ ଏଭଳି ସ୍ଥିତିରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 40,000 ଖାତାଧାରୀଙ୍କ ସେବା ପାଇଁ ମାତ୍ର 2 ଜଣ କର୍ମଚାରୀ ରହିଛନ୍ତି। ଏହାରି ଭିତରେ ଅନେକ ବାର ସଟ୍ଡାଉନ୍ ଏବଂ ଲକଡାଉନର କଟକଣା ଯୋଗୁଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି, ସମୟସୀମା ମଧ୍ୟ କାର୍ଯ୍ୟ ଅବଧି କମିଯାଇଛି। ଏହାରି ଭିତରେ ଲୋକଙ୍କର ଟଙ୍କାର ଆବଶ୍ୟକତା ପଡ଼ିବା, ଡିପୋଜିଟ୍ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ସେବା ଏବଂ ସୁବିଧା ପାଇବା ମଧ୍ୟ ଗୋଟିଏ ଆବଶ୍ୟକତା। ଏଭଳି ସ୍ଥିତିରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି, ସେତେବେଳେ ଯେଉଁ ବ୍ୟବସ୍ଥାରେ ସେମାନେ ସେବା ପାଇବା ପାଇଁ ଯୋଗ୍ୟ ବା ଯେଉଁ ସେବା ତାଙ୍କୁ ନିହାତି ଆବଶ୍ୟକ, ସେଥିପାଇଁ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ, ପ୍ରାୟତଃ ଅନେକ ଏମାନଙ୍କ ମଧ୍ୟରୁ ନିଜ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ଯାଇଥାନ୍ତି। ଅନେକ ସମୟରେ ଭତ୍ତା ଆସୁଛି, ସରକାରୀ ସହାୟତା ଆସୁଛି, କିନ୍ତୁ ବ୍ୟାଙ୍କରେ ମାତ୍ର 2 ଜଣ କର୍ମଚାରୀ ଏବଂ 40,000 ଖାତାଧାରୀ। ଥରେ ଚିନ୍ତା କରନ୍ତୁ, ଏ ଦିଗରେ ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର, ତା ସହିତ ଲୋକେ ମଧ୍ୟ ସଚେତନ ରହିବା ଦରକାର। ଜୀବନ ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ। ଏ ନିୟମକୁ ପାଳନ କଲେ ହିଁ କରୋନା ଯୁଦ୍ଧରେ ଆମେ ଜିତିପାରିବା। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ଦିଗକୁ ମଧ୍ୟ ସମାନ ଢଙ୍ଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେତେବେଳେ 40,000 ଖାତାଧାରୀ, ତାଙ୍କ ପାଇଁ ମାତ୍ର ବ୍ୟାଙ୍କରେ 2 ଜଣ କର୍ମଚାରୀ, ଏଠି ଭିତ୍ତିଭୂମି ଏବଂ ବ୍ୟବସ୍ଥାଗତ ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଏଣୁ ଏ ଦିଗରେ ଆଶା କରିବା କୋରାପୁଟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ, ସତର୍କ ହେବ ଏବଂ ଲୋକଙ୍କ ସଚେତନତା ସହିତ ଲୋକେ କେମିତି ସାମାଜିକ ଦୂରତାର ନିୟମ ମାନିବେ, ଏଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଏଠି ଲୋକେ ମଧ୍ୟ ସଚେତନ ନାହାନ୍ତି, ସେପଟେ ଭିତ୍ତିଭୂମିକୁ ନେଇ ମଧ୍ୟ ଅସୁବିଧା ରହିଛି। ଏହାରି ଭିତରେ ଲୋକେ କରୋନା କଟକଣାକୁ ନ ମାନି କେମିତି ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି, ଏଭଳି ଏକ ଚିନ୍ତାଜନକ ଚିତ୍ର ଆସୁଛି। ଯେତେବେଳେ ସଂକ୍ରମଣ ବଢ଼ୁଛି, କୋରାପୁଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ସେତେବେଳେ ଦେଖନ୍ତୁ ବ୍ୟାଙ୍କରେ କେମିତି ଭିଡ଼ ହେଉଛି।
ପାଖାପାଖି 2.5ରୁ 3 ମାସ ହେଲା ମୁଁ ଯାଇନି।
କ'ଣ ପାଇଁ ବ୍ୟାଙ୍କକୁ ଯାଉନ?
ଲକଡାଉନ ପୂର୍ବରୁ ତ ବ୍ୟାଙ୍କ ଯେଉଁ ପ୍ରକାର ଭିଡ଼ ରହୁଛି ଯେ ଲକଡାଉନ ଆଜି ଖୋଲିଲା ମାନେ ବ୍ୟାଙ୍କରେ ପୁରା ଭିଡ଼ ହେଇଯାଉଛନ୍ତି, ଲମ୍ବା ଲାଇନ୍ ଲାଗିଥାଉଛି। ତାହେଲେ କ'ଣ ଆମେ ଯାଇକି ଠିଆ ହେଇ ଆମେ ଇଆଡ଼େ ଦୋକାନ ଦେଖିବୁ ନା ବ୍ୟବସାୟ ଦେଖିବୁ ନା ବ୍ୟାଙ୍କରେ ଯାଇକି ଜଗିବୁ ଲାଇନ୍ ଦେଇକି?
ଯେହେତୁ ଅଞ୍ଚଳର ସମସ୍ତ ଆଦିବାସୀମାନେ ଆସୁଛନ୍ତି ଏଇଠି ତାଙ୍କ ଟଙ୍କା ସଞ୍ଚୟ ଟଙ୍କା ନେବା ପାଇଁ, ତ ଏଇଠି ଯେହେତୁ ବ୍ୟାଙ୍କର ପୁରା ଅବ୍ୟବସ୍ଥା ହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି, ତ ଲୋକ ସେମାନେ ଜଗି ହାରାସ ହେଇ ଭୋକ ଉପାସରେ ମଧ୍ୟ ଦିନଯାକ ରହୁଛନ୍ତି। ପୁଣି ସେଦିନ କାମ ନହେଲେ ଆଉ ଦିନ ଆସୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ସେମାନେ ସୁବିଧା ପାଇପାରୁନାହାନ୍ତି।
ତେବେ ଏଥିରେ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, ନିୟମକୁ ପାଳନ କରିବାର ଆବଶ୍ୟକତା ରହିଛି। ସେପଟେ ପ୍ରଶାସନ ମଧ୍ୟ ଲୋକଙ୍କ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ।